ହଁ, ସାମରିକ ଅବସ୍ଥା ବହୁତ ଦେଇଛି। ମୋଦି କି ମାନିବାକୁ ପଡିବ ଆଜ୍ଞା। ମୋଦି ହଉଛି ୱାର୍ଲଡର ମାନେ ଫେମସ ନମ୍ବର 1।
ନାଇଁ, ଆମର ଡିଫେନ୍ସ ସିଷ୍ଟମ ଏବେ ଯେମିତି ଅଛି?
ବହୁତ ବଢିଆ ଅଛି ଡିଫେନ୍ସ ସିଷ୍ଟମ। ମାନେ ଆମର ସୋଲଜର ଯେମିତି ଅଛନ୍ତି ଏବଂ ଡିଫେନ୍ସ ସିଷ୍ଟମ ସେମିତି, ମେସିନ ବି ସେମିତି, ସବୁ କିଛି ଆମକୁ ବଢିଆ ଦେଇଛି।
ଆଚ୍ଛା, ଆମର ଯୋଉ ଚାଇନା ପାକିସ୍ତାନର ଡିଫେନ୍ସ ସିଷ୍ଟମ ଠାରୁ ଆମ ସିଷ୍ଟମ କେତେ ଷ୍ଟ୍ରଙ୍ଗ ଅଛି?
ଆମର ତ ତା ଗୁଣ 100 ଅଧିକା।
ଆଚ୍ଛା, କାଲି ଯେତେବେଳେ ପାକିସ୍ତାନ ଆଟାକ୍ କଲା ଯୋଉ ଟାଇମରେ, ଯୋଉ ଯୋଉ ଅସ୍ତ୍ର ଆମର ବ୍ୟବହାର ହେଇଥିଲା, ତା ବିଷୟରେ କଣ କହିବେ? କୋଉ ଅସ୍ତ୍ରର କଣ କାମ ଆଉ କଣ ତା ବିଷୟରେ?
S-400 ତ ସବୁ କ୍ୟାପଚର କଲା ଆମର। ସବୁ ଯେତକ ଇଏ ଆସିଲା, ସବୁ ତକ ମିଜାଇଲ ଯେତକ ଆସିଲା, ସବୁ କ୍ୟାପଚର କରିଛି S-400। ବାକି ଆମର ବି ମିଜାଇଲ ବି କାମ କରୁଛି, ସେମିତି କିଛି ନାହିଁ। ଆମର ବି ବହୁତ ସକ୍ଷମ ଅଛି। ଆମର ବି ଫୌଜ ବି ମାରିଛନ୍ତି, ବହୁତ ଡ୍ରୋନ୍ ଗଡ଼େଇଛନ୍ତି। ଫୌଜଙ୍କ ଆମର ବି ବହୁତ ଶକ୍ତି ଅଛି। ଆମେ ବି ନିଜେ ବି ଶକ୍ତି ଅଛି ଆମର, ଆମେ ଏମିତି ବଢେଇ ଦବୁ ବୋଲି।
ଆଚ୍ଛା, ଏବେକା ଟାଇମରେ ଆମ ଡିଫେନ୍ସ ସିଷ୍ଟମ ଯେମିତି ଅଛି, ଆପଣ ଲୋକମାନେ ଯୋଉମାନେ ଭାରତୀୟ ନାଗରିକ ଅଛନ୍ତି, ତାଙ୍କୁ କଣ କହିବେ, କେମିତି କନଫିଡେନ୍ସ ରଖିବେ?
ହଁ, ବହୁତ ବଢିଆ କରୁଛନ୍ତି। ସେମାନଙ୍କ ବହୁତ ରଣନୀତି ଅନ୍ୟ ପ୍ରକାର। ଆମର ଯେତେ ସମୟ, ଆମ ସମୟରେ ଯେମିତି ନଥିଲା, ବରଂ ଆମଠୁ ସେମାନେ ଅଧିକା ଏଇ ନ୍ୟୁକ୍ଲିୟର ବମ୍ ଇଏ ଫିଏ ସବୁ ଯୋଉ ବାହାରିଛି ନୂଆ ନୂଆ ସବୁ ସିଷ୍ଟମ ସବୁ, ସେମାନଙ୍କର ବହୁତ ସେଥିପ୍ରତି ତାଙ୍କର ଅଛି କିଛି।
ଆଚ୍ଛା, ଲୋକମାନଙ୍କୁ କଣ କହିବେ, କେମିତି ସଜାଗ ରହିବେ ଯଦି?
ଲୋକମାନଙ୍କୁ ତ ଆମର ତ ଗଭର୍ଣ୍ଣମେଣ୍ଟ ସବୁ ଆଗରୁ ଆଲର୍ଟମେଣ୍ଟ କରିଦେଉଛି ସେମାନଙ୍କୁ। ସାଇରନ୍ ବାଜିଲେ କଣ କରିବ, ସେ ଇଏ ବମ୍ ପଇଲେ କଣ କରିବ, ସବୁ ଆମର ଆଗରୁ ସବୁ ଆମ ଗଭର୍ଣ୍ଣମେଣ୍ଟ ସବୁ ବତେଇ ଦେଇଛି।
ଟିମ୍ କେତେ ଷ୍ଟ୍ରଙ୍ଗ ହେଇ ଅଛି ଏବେ?
ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ଏତେ ଷ୍ଟ୍ରଙ୍ଗ ବି କହିବାର ନଥିବ।
ଯଦି ଏ ସମୟରେ ଆପଣଙ୍କୁ ଯଦି ଏମର୍ଜେନ୍ସି ଡକା ହୁଏ, ଏକ୍ସ ଆର୍ମି ଅଫିସର?
ଆଜ୍ଞା, ଆମେ ତ କହୁଛୁ, ଆମେ ତୁରନ୍ତ ଏଇ ଯୋଉ ପୋଜିସନ ଅଛୁ ସେଇ ପୋଜିସନ ବି ବାହାରିବୁ। ଆମର ଏତେ ସକ୍ଷମ ଅଛି।
ଆପଣ କୋଉ କ୍ୟାଡରରେ ଥିଲେ?
ମୁଁ ଆର୍ଟିରେ ଥିଲି ଆଜ୍ଞା।
ଆଜ୍ଞା, ସେ ଟାଇମରେ କେତେ ଏମିତିଆ ମୋମେଣ୍ଟ କେବେ ଫେସ୍ କରିନା?
ହଁ, ବହୁତ ମୁଭମେଣ୍ଟ ହେଇଛି। ଏଇ ପାକିସ୍ତାନ ପାଇଁ ଆମେ 8-10 ଥର ମୁଭମେଣ୍ଟ କରିଛୁ, କିନ୍ତୁ ଲଢେଇ ହେଇନି। ଥରଟେ ଆମେ କାର୍ଗିଲ ଲଢେଇରେ ଯାଇଥିଲୁ, ବାସ୍ ସେତିକି।
ଆପଣ କାର୍ଗିଲ ଲଢେଇରେ ବି ଯାଇଥିଲେ?
ହଁ, ଆମେ ଯାଇଥିଲୁ।
ଥିଲା ସେ ମୋମେଣ୍ଟଟା?
ସେ ମୁଭମେଣ୍ଟଟା ବଢିଆ ଥିଲା ଆଜ୍ଞା। ସେ ମୁଭମେଣ୍ଟଟା, କାର୍ଗିଲ ମୁଭମେଣ୍ଟଟା କହନ୍ତୁନି, ସେଇଟା ବହୁତ ଆଖିରୁ ବି ପାଣି ବାହାରି ପଡିବ, ମାନେ ଯୋଉ ପରିସ୍ଥିତିରେ ଆମେ ଯାଇଥିଲୁ। କିନ୍ତୁ ଭଲ ହେଲା ଯାହା ଯେତେ ପାହାଡ ଉପରୁ ଆମେ ଆସି ବଞ୍ଚିବୁ ବୋଲି ଭାବିନଥିଲୁ, କାହିଁକି ନା ପାହାଡଟା ନା, ପାହାଡରେ ଲଢେଇ କରିବାଟା ବହୁତ କଷ୍ଟ।
ଆଚ୍ଛା, ଏବେ ଯୋଉମାନେ ୟୁଥ୍ ମାନେ ସବୁ, ବହୁତ ଜଣ ୟୁଥ୍ ମାନେ ବି ଆପଏଣ୍ଟ ପାଇଛନ୍ତି। ଆପଣ ମାନେ ବି ସେତେବେଳେ ୟୁଥ୍ ଟାଇମରେ ଲଢିଥିଲେ। ଏବେ ଆର୍ମିର ଯୋଉ
ହଁ ଆଜ୍ଞା, ସବୁ ଏକା ତ ଆମ କିଛି ସଂଖ୍ୟା ବି ବଢିଛି, ସବୁ କିଛି ମେସିନ ବି ସବୁ ତାଙ୍କ ପାଇଁ ସବୁ ଆଇଟମ ଦିଆହଉଛି, ନୂଆ ନୂଆ ଆଇଟମ
ସଂଖ୍ୟା ବି ବଢିଛି, large।